ମୁଁ ରାଜୀବ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମଲ୍ଲିକ ଦୁନିଆକୁ। ତ ସବୁ ଭିଡ଼ିଓ ପରି ଆଉ ଏକ ନୂଆ ଭିଡ଼ିଓ ତମମାନଙ୍କ ପାଇଁ ନେଇ ଆସିଛି। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କର କିଛି ଘଟଗାଁରୁ 33 କିଲୋମିଟର ଦୂରରେ ଥିବା କାନଝରୀ ଡ୍ୟାମ୍। ତ କାନଝରୀ ଡ୍ୟାମ୍ ବିଷୟରେ ବହୁତ କିଛି ଜାଣିଥିବ। ତ ମୁଁ ଆଜି ତମମାନଙ୍କୁ ଦେଖେଇବି କାନଝରୀ ଡ୍ୟାମ୍ର ବହୁତ ଗୁଡ଼ାଏ ଭ୍ୟୁ, ଯେଉଁଟାକି ଲାଟେଷ୍ଟ ଭ୍ୟୁ ରହିବ। ତ ଲେଟ୍ କରିବାନି ବିଶେଷ କରି। ତ ଜାଣିଥିବ ଭିଡ଼ିଓରେ ବେଶୀ ଇଣ୍ଟ୍ରୋ ନାହିଁ, ତ ଶୀଘ୍ର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ। ଆଉ ତ ମୋ ସହିତ ଅଛନ୍ତି ୱାନ୍ ଆଣ୍ଡ ଓନ୍ଲି, ଆଜି ନରେଶ କୁମାର ନାହାନ୍ତି, ଆଜି ଅଛନ୍ତି କ୍ଷୀରୋଦ କୁମାର। ତ କ୍ଷୀରୋଦ କୁମାରଙ୍କ ସହିତ ଆମେ ଯିବା କାନଝରୀ ଡ୍ୟାମ୍, ଯେଉଁଟା ରହୁଛି କେନ୍ଦୁଝର ଘଟଗାଁ ତାରିଣୀଠୁ ଆମର 33 କିଲୋମିଟର ଦୂରରେ। ତ ଲେଟ୍ କରିବା, let's go. ତ ଫ୍ରେଣ୍ଡସ୍, ଆମେ ଆସି ବର୍ତ୍ତମାନ ପହଞ୍ଚି ସାରିଛୁ ସେଇ କାନଝରୀ ଡ୍ୟାମ୍, ଯେଉଁଟାକି ତମମାନଙ୍କୁ ଦେଖେଇବି ଆଜି। ତ ବ୍ୟୁଟିଫୁଲ୍ ଲୋକେସନ୍ ସହିତ ଯେଉଁ ଜଙ୍ଗଲ ରହିଛି, ତ ତାର ଯେଉଁ ମନୋରଞ୍ଜନ, ତା ସହିତ ଡ୍ୟାମ୍ରେ ପାଣି ରହିଛି, ଯେଉଁ ନଜର ରହିଛି, ତ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି, ଲେଟ୍ କରିବିନି। ତ ମୋ ପଛରେ ଦେଖିପାରୁଥିବ ଦ ବ୍ୟୁଟିଫୁଲ୍ କାନଝରୀ ଡ୍ୟାମ୍। ତ ମୋ ପଛରେ ଅଛନ୍ତି କ୍ଷୀରୋଦ କୁମାର। ତ ସିଏ କଥା ହେଉଛନ୍ତି, ଫୋନ୍ ଆସିଛି ତାଙ୍କର। ତ ମୁଁ ଲେଟ୍ କରିବିନି, ଯେମିତି ମୋ ଭିଡ଼ିଓରେ ମୁଁ କମ୍ କଥା କହେ, ଆପଣଙ୍କୁ ଅଧିକା ଭ୍ୟୁ ଦେଖାଏ, ତ ସେମିତି। ତ let's go and enjoy. ତ ଦେଖିପାରୁଥିବ ସୂର୍ଯ୍ୟ ଅସ୍ତ ଟାଇମ୍ ଏଇଟା ବର୍ତ୍ତମାନ ଆମର। ତ ଅନ୍ଧାର ବି ହେଇଗଲାଣି, ସେଥିପାଇଁ ଦୂରର ଯେଉଁ ଭ୍ୟୁ ରହିଛି ପୁରା ଅଲଗା ପ୍ରକାର ଆସୁଛି, ମାନେ ଧୂଆଁ ଧୂଆଁ ଆସୁଛି। ତ ଏଇପଟେ ପାଖ ଅଛି ବୋଲି ଭଲ ଶୋ ଆସିଛି। ତ ଦେଖିପାରୁଥିବ ଡ୍ୟାମ୍ କେତେ ଦୂର ରହିଛି। ତ ଏଇଠି ଏକ୍ଜାକ୍ଟଲି ଏଇ ଯେଉଁ ଏଇଟା ରହୁଛି ପାଣି ଆମର ବାହାର କରାଯାଉଛି, ସେପଟେ କେନାଲ, ଏଇପଟେ ଦେଖିପାରୁଥିବ କେନାଲ ଅଛି। ତ ଏଇଠି ଗେଟ୍ ଅଛି, ଏଇ ଗେଟ୍ ଟେକିନେ କେନାଲରେ ପାଣି ବାହାରିବ। ତ ଆହୁରି ସେପଟରେ ବି ଅଛି ଗୋଟେ କେନାଲ। ଆଉ ତାପରେ ସେଠି ପାଣି ଆମର ଯେଉଁ ଏକ୍ସଟ୍ରା ପାଣି ସବୁ ନିଷ୍କାସନ କରାହେଉଛି ସେଇଠି ଦେଖେଇବି ଆପଣଙ୍କୁ ସର୍ଟ ନେଇକି। ତାପରେ ଆମର ୱାଟର ସପ୍ଲାଏ ହେଉଛି, କେଉଁ କମ୍ପାନୀ ବୋଧେ ନେଉଛନ୍ତି। ତ ସେପଟେ ବି କମ୍ପାନୀ ସପ୍ଲାଏ ପାଣି ଯେଉଁ ନେଉଛନ୍ତି, ମୁଁ ସେଠି ଆପଣଙ୍କୁ ଦେଖେଇବି। ତ ଇଏ ହେଉଛି ପୁରା ବିଶାଳକାୟ ଡ୍ୟାମ୍, ଯେଉଁଟାକି ଆମର ରହିଛି କାନଝରୀ ଡ୍ୟାମ୍। ବହୁତ ଓସାମ ଲୋକେସନ୍ ରହିଛି। ଏକ୍ଜାକ୍ଟଲି ଏଇ ଲୋକେସନଟି ମୋତେ ବହୁତ ବଢ଼ିଆ ଲାଗୁଛି। ତ ଦେଖିପାରୁଥିବ ଏପଟର ଜଙ୍ଗଲ ରହିଛି, ସେପଟର ବି ଜଙ୍ଗଲ ରହିଛି, ଚାରିପଟ ଜଙ୍ଗଲ ଆଉ ପାହାଡ଼ମୟ। ଏପଟରେ ରହିଲା ଆମର ଡ୍ୟାମ୍। ତ ଡ୍ୟାମ୍ର ଲୋକେସନ୍ ଦେଖିପାରୁଥିବ, ସନ୍ଧ୍ୟା ରହୁଛି, ସେଥିପାଇଁ ଟିକେ ଅନ୍ଧାର ଟାଇପ୍ର ଆସିଛି। ତ I Hope you adjust କରିବେ, ମାନେ ଆଡ଼ଜଷ୍ଟ କରିବ। ପୁରା ଅନ୍ଧାରମୟ, ଧୂଆଁମୟ ପୁରା। ତ ଏପଟ ଭ୍ୟୁଟା ମୁଁ ଦେଖାଇ ଦେଉଛି, ପୁରା ଅଲଗା ପ୍ରକାର ଲାଗୁଛି ଭ୍ୟୁଟା। ତ ଦେଖିପାରୁଥିବ ଏପଟେ ଏକ୍ଜାକ୍ଟଲି ଗୋଟେ ବାଟ ଅଛି ସେପଟେ ଡାଉନ୍ ହେଇକି ଆସିବା ପାଇଁ। ତ ସେ ରୋଡ଼ ଦେଖିପାରୁଥିବେ। ଏପଟେ ନଜର ବି ବହୁତ ଅସାମ ପ୍ରକାର ରହିଛି, ଦେଖିପାରୁଥିବ। ତ let's go, ଆମେ ସେପଟ ମୁଣ୍ଡକୁ ଯିବା, ସେପଟ ମୁଣ୍ଡରେ ଆମେ ସର୍ଟ ନେବା। ତ ସେଇପଟ ମୁଣ୍ଡରେ ଯାଇକି ଆମେ ଭିଡ଼ିଓ ସୁଟ୍ କରିବା, ଠିକ୍ ଅଛି?
ଏଇଟା ଏକ୍ଜାକ୍ଟଲି ଆମର ଏକ୍ସଟ୍ରା ଯେଉଁ ପାଣି ରହୁଛି ଡ୍ୟାମ୍ର ଏକ୍ସଟ୍ରା ପାଣି, କାହିଁକିନା ଡ୍ୟାମ୍ର ବି ଗୋଟେ କ୍ଷମତା ଅଛି ପାଣି ତାର କେତିକି ଧରିବ।
Let's go.
ତ ଏକ୍ସଟ୍ରା ପାଣି ଆମର ଏଇପଟେ ନିଷ୍କାସନ ହେଉଛି। ମୁଁ ପଛପଟ ଯେଉଁ ରହିଛି ପାଣି, ଯେଉଁ ଦେଖିପାରୁଥିବେ ଯାଉଛି ଯେଉଁ ପାଣି, ଇଏ ହେଉଛି ନଈ। ଦେଖିଲେ ଏଇ ନଈକି ଅଟକେଇକି ଆମର ଏଇ ଡ୍ୟାମ୍ ତିଆରି କରାହେଇଛି ଦୁଇପଟେ ପାହାଡ଼କୁ ବନ୍ଦ କରିକି। ତ ମୁଁ ଏଇଠିକାର ଭ୍ୟୁ ଦେଖାଇ ଦେଉଛି ଆପଣଙ୍କୁ। ତ let's go.
ତ ଦେଖିପାରୁଥିବେ ଦୁଇଟି ଆମର ଗେଟ୍ ରହିଛି। ତ ସେପଟର ଯୋଉ ପ୍ରତ୍ୟେକ ଯୋଉ ବିଲ୍ଡିଂ ଯୋଉ ରହିଛି, ସେଇଟା ଆମର କମ୍ପାନୀ ପାଣି ନେଉଛି, ବୁଝିପାରିଲେ? ତ ସେଇଟା କମ୍ପାନୀ ପାଣି ନେଉଛି। ଆଉ ଏଇଟା ଯୋଉ ରହିଛି, ଏଇ ଗେଟ୍ ରହୁଛି, ଏଇ ଗେଟ୍ରେ ଆମର ଏପଟରେ ଆଉ ଗୋଟେ କେନାଲ ଅଛି, ଏଇପଟରେ ଆଉ ଗୋଟେ କେନାଲକୁ ପାଣି ଯାଉଛି। ତ ବିଶେଷ କରି ଏଠି ଦୁଇଟି କେନାଲରେ ପାଣି ଯାଉଛି ଜଳସେଚନ ପାଇଁ, ଆଉ ଗୋଟେ କମ୍ପାନୀ ପାଣି ଯାଉଛି। କମ୍ପାନୀରେ ପାଣି ଦରକାର ହେଉଛି, ତ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ପାଉଛି। ତ ଠିକ ଅଛି, ତ ମୁଁ ଆପଣଙ୍କୁ ଆଉ କିଛି ଭ୍ୟୁ ଦେଖେଇ ବି ଦଉଛି। ତ ଦେଖିଲେ ଆପଣମାନେ କାଞ୍ଝାରୀ ଡ୍ୟାମ୍ର ସୁନ୍ଦରତା। ଆଉ ଯଦି ଆପଣମାନେ ଇଚ୍ଛା କରୁଛନ୍ତି ଏଇ ଜାଗାକୁ ଆସିବା ପାଇଁ, ତ ନିହାତି ଆସନ୍ତୁ। ଏ ଜାଗାଟି ହେଉଛି ଆମର ଘଟଗାଁ ଯେଉଁ ତାରିଣୀ ମନ୍ଦିର ରହିଛି, ସେଇଠୁ 33 କିଲୋମିଟର ରହୁଛି ଏକ୍ଜାକ୍ଟଲି। ତ ବାଇକ୍ ନେଇ ଆସିପାରିବେ, ଫୋର୍ ହ୍ୱିଲର ନେଇ ଆସିପାରିବେ। ଆଉ ବହୁତ ବଢ଼ିଆ ଲୋକେସନ୍ ରହିଛି ଏକ୍ଜାକ୍ଟଲି। ତ ଆସନ୍ତୁ, ଏଇଠି ମନଲୋଭା ଦୃଶ୍ୟ ସବୁ ଅଛି, ତ ମଜା ନେବେ। ଆଉ ଆପଣ ଫ୍ୟାମିଲିମାନଙ୍କ ସହିତ ଆସନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ବି କରନ୍ତୁ, ଭୁଲିବେନି। ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆଜି ତ ଭିଡ଼ିଓ ଏତିକି ରହୁଛି। ତ ନେକ୍ସଟ ଆଉ ଏକ ଦମଦାର ଭିଡ଼ିଓ ସହିତ ମୁଁ ଆପଣଙ୍କ ସହିତ ପହଞ୍ଚିବି। ତ ରହିଲି, ଜୟ ଜଗନ୍ନାଥ, ବାଏ ବାଏ।